ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଚମତ୍କାର ପ୍ରଦର୍ଶନ କରିଥିଲା। ଇଂରେଜ ବାହିନୀକୁ 248 ରନ୍ରେ ଅଲ୍ଆଉଟ୍ କରିବା ପରେ 4 ୱିକେଟ୍ରେ ବିଜୟ ଲାଭ କରିଥିଲା ଭାରତ। କିନ୍ତୁ ଆସନ୍ତା ଚାମ୍ପିୟନ୍ସ ଟ୍ରଫି ଦୃଷ୍ଟିକୋଣରୁ ବିସିସିଆଇ ପ୍ରାୟ ପ୍ରତ୍ୟେକ ଖେଳାଳିଙ୍କୁ ପରଖିବା ନିଶ୍ଚିତ। ତେଣୁ ଆସନ୍ତାକାଲି ବାରବାଟୀରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆରେ ହୋଇପାରେ ବଡ଼ ପରିବର୍ତ୍ତନ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ ବିରାଟ କୋହଲି ଆହତ ସମସ୍ୟା ପାଇଁ ଖେଳି ନଥିଲେ। କିନ୍ତୁ ବାରବାଟୀରେ ବିରାଟ ଦଳକୁ ଫେରିବାଟା ନିଶ୍ଚିତ। ଆଉ ଯଦି ଏମିତି ହୁଏ, ତାହେଲେ ଯଶସ୍ୱୀ ଜୟସ୍ୱାଲଙ୍କୁ ବାହାରି ବସିବା ପାଇଁ ପଡ଼ିବ। ସେଭଳି ପ୍ରଥମ ଦିନିକିଆରେ ରିଷଭ ପନ୍ତଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ଏମିତି ବି ତୃତୀୟ ଦିନିକିଆ ପୂର୍ବରୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। କାରଣ ଚାମ୍ପିୟନ୍ସ ଟ୍ରଫିରେ କେ.ଏଲ୍. ରାହୁଲଙ୍କ ଗୁରୁତ୍ୱ ଅଧିକ ଫିଲ୍ କରିଛି ମ୍ୟାନେଜମେଣ୍ଟ। ଏପଟେ ବୋଲିଂ ବିଭାଗରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି। ପ୍ରଥମ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରି 3 ୱିକେଟ୍ର ସଫଳତା ପାଇଥିଲା ବେଳେ ଅକ୍ଷର ପଟେଲ 52 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। କିନ୍ତୁ ଦ୍ୱିତୀୟ ଦିନିକିଆରେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବାଦ୍ ଦିଆଯାଇ ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ସେହିପରି ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ। ଆସନ୍ତାକାଲି ଜୟସ୍ୱାଲ ଯଦି ବାଦ୍ ପଡ଼ନ୍ତି, ତାହେଲେ ରୋହିତ ଓ ଗିଲ୍ ଓପନ୍ କରିବା ନିଶ୍ଚିତ ରହିଛି। ତାପରେ ବିରାଟ କୋହଲି 3 ନମ୍ବର, ଶ୍ରେୟସ ଆୟର 4 ନମ୍ବର ଓ କେ.ଏଲ୍. ରାହୁଲ 5 ନମ୍ବରରେ ଖେଳିବେ। ତେବେ ଅଲରାଉଣ୍ଡର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗା ସୁରକ୍ଷିତ ରହିଛି। ଆଉ କୁଲଦୀପ ଯାଦବ ସ୍ପେଶାଲିଷ୍ଟ ସ୍ପିନର ଭାବରେ ପ୍ଲେଇଂ 11ରେ ରହିବେ। ତେବେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶକୁ ଯଦି ଦେଖିବା, ତାହେଲେ ଏଭଳି ରହିବ ଦଳ। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା, କୁଲଦୀପ ଯାଦବ ଓ ଅର୍ଶଦୀପ ସିଂ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।